ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଜିଆର୍ଏସ୍ ନିଯୁକ୍ତି ଆସିଗଲା। Advertisement for Gram Rozgar Sevak GRS in Jharsuguda district on contractual basis under MNREGA. MNREGA ଅଣ୍ଡରରେ ନିଯୁକ୍ତି। ସମସ୍ତ ଜିଆର୍ଏସ୍ ସାରା ଓଡ଼ିଶା ସାରା ମନରେଗା ଅଣ୍ଡରରେ ରହୁଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଝାରସୁଗୁଡ଼ା ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ନିଜେ ଚେକ୍ କରିପାରିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝାରସୁଗୁଡ଼ା ଜିଲ୍ଲାରେ ଟୋଟାଲ୍ 68ଟି ଜିଆର୍ଏସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିପାଇଁ ପ୍ରଥମ ବର୍ଷ ଦରମା 7,000 ରହିବ। ଗୋଟେ ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 8,500 ଟଙ୍କା ଦରମା ରହିବ ଏବଂ 6 ବର୍ଷ ପରେ 8,880 ଟଙ୍କା ଦରମା ରହିବ ପ୍ରତି ମାସ। ସମ୍ପୂର୍ଣ୍ଣ ପୋଷ୍ଟ ଗୁଡ଼ିକ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିଛି। ଆବେଦନ 10/9/2024, 10 ସେପ୍ଟେମ୍ବର ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 9/10/2024, ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ଏବେ ଦେଖିବା vacancy, number of vacancy category wise। ତ ଜେନେରାଲ 25ଟି ପୁରୁଷ, 13ଟି ମହିଳା। ଏସ୍ ଇ ବି ସି ଚାରିଟି ପୁରୁଷ, ଦୁଇଟି ମହିଳା। ଏସ୍ ସି ସାତଟି ପୁରୁଷ, ତିନୋଟି ମହିଳା। ଏସ୍ ଟି 10ଟି ପୁରୁଷ, ଚାରିଟି ମହିଳା। ଟୋଟାଲ 46ଟି ପୁରୁଷ, 42ଟି ମହିଳା ପାଇଁ ନିଯୁକ୍ତି। ଟୋଟାଲ 68ଟି ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ତା ବ୍ୟତୀତ ସ୍ପେଶାଲ ପାଇଁ ରିଜର୍ଭେସନ୍ ରହିଛି। ସ୍ପେଶାଲ କ୍ୟାଟେଗୋରୀ ଗୋଟିଏ ସ୍ପୋର୍ଟ ପର୍ସନ୍, ସର୍ଭିସମ୍ୟାନ୍ ପାଇଁ ଦୁଇଟି ଏବଂ PWD ପ୍ରାର୍ଥୀ ପାଇଁ ତିନୋଟି ରହିଛି। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ ଆପଣ ମିଡ଼ିଲ୍ ସ୍କୁଲ, ME school ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ କିମ୍ବା ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ପାଠ ପଢ଼ିଥିବେ କିମ୍ବା ତାଠୁ ଅଧିକ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ ଆପଣ ସବଜେକ୍ଟରେ ଥିବା ଆବଶ୍ୟକ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍, ଓ ଲେଭେଲର ସାର୍ଟିଫିକେଟ୍ ରହୁଛି, ଯେଉଁଟାକି use of Odia language in computer are eligible to apply for the post. Odia language course କରିଥିବେ, ଓଡ଼ିଆ ଟାଇପ୍ କରିପାରୁଥିବେ। ତା ବ୍ୟତୀତ ଯଦି ପ୍ରାଇଭେଟ୍ ସେକ୍ଟରରେ ବି ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, BCA କିମ୍ବା PGDCA କିମ୍ବା MCA କିମ୍ବା BTech IT computer, BE IT computer, higher qualification ଯଦି ଅଛି କମ୍ପ୍ୟୁଟର ବିଷୟରେ, ତାହେଲେ ମଧ୍ୟ ଆପଣ ଆବେଦନ ପାଇଁ ଇଲିଜିବୁଲ୍ ହେବେ। ଆବେଦନ ପାଇଁ ବୟସ ସୀମା ରହିଛି 1/9/2024 ସୁଦ୍ଧା ଆପଣଙ୍କୁ 40 ବର୍ଷ ପର୍ଯ୍ୟନ୍ତ ହେଇଥିବ, 40 ବର୍ଷ ଅଧିକା ହେଇନଥିବ। ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି। SC, ST, SEBC ମହିଳା ପ୍ରାର୍ଥୀମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 50 ବର୍ଷ ପର୍ଯ୍ୟନ୍ତ PWD ପ୍ରାର୍ଥୀମାନେ ଆବେଦନ କରିପାରିବେ। ତାଙ୍କ ପାଇଁ ଏଜ୍ କୋହଳ ବ୍ୟବସ୍ଥା ରହିଛି। ତାପରେ ଆପଣ କେମିତି ଆବେଦନ କରିବେ, ପ୍ରଥମେ ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଜଣାଇ ଦେଉଛି। ତାପରେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିବା। ଏଫେକ୍ସ ପାସପୋର୍ଟ ସାଇଜ୍ ଫଟୋ, ଏଠି ଗୋଟେ ଆପଣଙ୍କର recent passport size colour photograph attach କରିବେ। ତାପରେ ଏଇ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ଦେଖୁଛନ୍ତି, ଏଭଳିଆ ଫର୍ମାଟ୍ଟି ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ର, କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ପ୍ରିଣ୍ଟ କାଢ଼େଇ ପାରିବେ। ଏଇଭଳିଆ ଫର୍ମାଟ୍ଟି ଆପଣ ନେଇପାରିବେ। ନେମ୍ ଅଫ୍ the candidate, ଆପଣଙ୍କର ନାଁ ଲେଖିବେ ଏଠି, ବାପାଙ୍କର ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ରହୁଛି ଏବଂ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯଦି ଦୁଇଟି ଯାକ ଆଡ୍ରେସ୍ ସମାନ ଅଛି, ସମାନ ଲେଖିବେ। ତା ତଳକୁ ନେକ୍ସଟ ରହିଛି ଇମେଲ୍ ID ଏଠି ଲେଖିବେ, ମୋବାଇଲ ନମ୍ବରଟି ଏଠି ଲେଖିବେ। ତାପରେ ଆପଣଙ୍କର କ୍ୟାଟାଗୋରୀ ଲେଖିବେ, ST, SC କି SEBC, general, ଯାହା ବି ଆପଣଙ୍କର କ୍ୟାଟାଗୋରୀ ରହୁଛି ତାହା ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହୁଛି, ଦଶମ ପାସ୍ ସାର୍ଟିଫିକେଟ୍ରେ, ସେଇ ଡେଟ୍ ଅଫ୍ ବାର୍ଥଟି ଲେଖିବେ। ତାପରେ ଜେଣ୍ଡର ମେଲ୍ କି ପୁରୁଷ ତାହା ଏଠି ଲେଖିବେ। ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଲେଖିବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଏଠି ଲେଖିବେ। ଯଦି PWD candidate ଅଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ନ ଲେଖିବେ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏଠି ୟେସ୍ ଲେଖିବେ, ନହେଲେ ନ ଲେଖିବେ। ସ୍ପୋର୍ଟ ପର୍ସନ୍ ଯଦି ଅଛନ୍ତି, ତାହେଲେ ସେଠି ୟେସ୍ କରିବେ, ନହେଲେ ନ ଲେଖିବେ। ତାପରେ ପରବର୍ତ୍ତୀ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ଏକ୍ଜାମିନେସନ୍ ପାସେଡ଼, କେଉଁ କେଉଁ ଏକ୍ଜାମିନେସନ୍ ପାସ୍ କଲେ ଏଠି ଆପଣ ଲେଖିବେ। ଏଠି +2 ଏକ୍ଜାମିନେସନ୍, ତାପରେ ଆପଣଙ୍କର matriculation, +2 sequence wise ଦେବେ। ତାପରେ ଯଦି +2 ପରେ ଆପଣଙ୍କର ଗ୍ରାଜୁଏସନ୍ ଅଛି, ତାହାର ମଧ୍ୟ ଡିଟେଲ୍ ଦେଇପାରିବେ। କେଉଁ ବର୍ଷ ପାସ୍ କଲେ, କେତେ ମାର୍କର ଏକ୍ଜାମ୍ ଥିଲା ଏବଂ କେତେ ମାର୍କ ଆପଣ ରଖିଥିଲେ, ପରସେଣ୍ଟ କେତେ ପରସେଣ୍ଟ ରଖିଥିଲେ ମାର୍କ, ତାହା ଏଠି ଲେଖିବେ।
ତା ତଳକୁ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିଟି ଇଂଲିଶ ଏବଂ ଓଡ଼ିଆ, ଏ ଦୁଇଟି ସାରା ଲାଙ୍ଗୁଏଜ୍। ଆପଣଙ୍କର ଏଇ ତିନୋଟି ବକ୍ସ ରହିଛି, ଯେଉଁଠି can read Yes ଲେଖିବେ, ରାଇଟ୍ରେ ମଧ୍ୟ ୟେସ୍ ଲେଖିବେ, ସ୍ପିକ୍ରେ ମଧ୍ୟ ୟେସ୍ ଲେଖିବେ। ଓଡ଼ିଆରେ ମଧ୍ୟ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ତିନୋଟି ସାରାରେ ୟେସ୍ ଲେଖିବେ। କମ୍ପଲସରି ଏ ତିନୋଟି ବକ୍ସକୁ ଟିକ୍ ମାରିବେ। ଏଇଥିରେ ଆପଣଙ୍କର ସିଲେକ୍ସନ୍ ରହୁଛି। ଯଦି ଆପଣ ୟେସ୍ ନ ଲେଖିବେ, ତାହେଲେ ହୁଏତ ଯିଏ ୟେସ୍ ଲେଖିଥିବ ସିଏ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ତାପରେ ଏଠି ଡିକ୍ଲାରେସନ୍ଟି ରହିଛି, ଆପଣ ସିଗ୍ନେଚର୍ କରିବେ ଏବଂ ପ୍ଲେସ୍ ଡେଟ୍ଟି ଏଠି ଲେଖିବେ। ତ ଏହିପରି ଭାବରେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଏବେ ରହିଲା ଆପ୍ଲିକେସନ୍ ଫର୍ମ ସହିତ ଆପଣ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେବେ ଏବଂ କେମିତି ଆପ୍ଲାଏ କରିବେ, ତାହା ଜଣାଇଦେବା। ଡକ୍ୟୁମେଣ୍ଟସ୍ ଟୁ ବି ସବମିଟେଡ଼। ଏ ଯେଉଁ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଜଣେଇଲି, ଆପ୍ଲିକେସନ୍ ଫର୍ମର କପିଟେ, ତା ସହିତ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେବେ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏ ସମସ୍ତ ଯେଉଁ ଡକ୍ୟୁମେଣ୍ଟସ୍ ମୁଁ କହିବି, ଏମାନଙ୍କର ଜେରକ୍ସ କପି ଆପଣ ସିଗ୍ନେଚର୍ କରିଥିବେ, ନିଜେ ଆଟେଷ୍ଟେଡ଼ କରିଥିବେ, ଥ୍ରୁ ଗୋଟେ ଗୋଟେ କପି ଦେବେ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଗୋଟିଏ, ମାର୍କସିଟ୍ ଗୋଟିଏ। ସେହିପରି +2 ସାର୍ଟିଫିକେଟ୍ ଗୋଟିଏ, ମାର୍କସିଟ୍ ଗୋଟିଏ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣ ଯାହା ବି କମ୍ପ୍ୟୁଟର କୋର୍ସ କରିଛନ୍ତି, ତାର ସାର୍ଟିଫିକେଟ୍ଟି ଦେବେ। ଯଦି ମାର୍କସିଟ୍ ରହୁଛି ବି ଟେକ୍ର ମଧ୍ୟ, ତାହା ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ତା ତଳ ସେଲ୍ଫ ଆଟେଷ୍ଟେଡ଼ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ଯଦି ଡିସେବିଲିଟି ପ୍ରାର୍ଥୀ ଅଛନ୍ତି, PWD ପ୍ରାର୍ଥୀ, ତାହେଲେ ତାର ଗୋଟେ ସାର୍ଟିଫିକେଟ୍। ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟ ପର୍ସନ୍ ଥିଲେ ତାର ଗୋଟେ ସାର୍ଟିଫିକେଟ୍। ତାପରେ ଗୋଟେ recent colour passport size photograph, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିଥିବେ, ଯାହାକି ମୁଁ ଜଣାଇ ସାରିଛି। ତାପରେ ଆବେଦନ କେମିତି କରିବେ? ଏ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଗୋଟେ ଏନଭଲପ୍ରେ ସିଲ୍ କରିବେ ଏବଂ ଏନଭଲପ୍ ଉପରେ ଆପଣ ଲେଖିବେ "Application for the post of Gram Rozgar Sevak GRS of Jharsuguda district." ଏଇଟା ଆପଣ ଏନଭଲପ୍ ଉପରେ ଲେଖିବେ। ତାପରେ ଯେଉଁ ପଠେଇବେ ଆଡ୍ରେସ୍, ଟୁ ଲେଖିବେ CDO UM EO, ଜିଲ୍ଲା ପରିଷଦ ଝାରସୁଗୁଡ଼ା, near Collector OMP line, dist Jharsuguda, pin 768204। ଏ ଆଡ୍ରେସଟି ଲେଖି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 9/10/2024। ଅକ୍ଟୋବର 9 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ଦରକାର। ତ ଏଇ ଝାରସୁଗୁଡ଼ା ଜିଲ୍ଲାର ଜିଆର୍ଏସ୍ ନିଯୁକ୍ତି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଅଧିକ ଜାଣିବା ପାଇଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ କ୍ଲିକ୍ କରି ଏଇ ଅଫିସିଆଲ୍ ୱେବସାଇଟ୍ ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ପାଇବେ। ଆବେଦନ ପୂର୍ବରୁ ସେଠି ଆପଣ ନିଜେ ଚେକ୍ କରିପାରିବେ। ଧନ୍ୟବାଦ।